ଜଙ୍ଗଲ ଛାଡ଼ି ଏବେ ଗଜରାଜ ସହର ମୁହାଁ। ଦୀର୍ଘ 3ରୁ 4 ମାସ ହେଲା ଏଠି ଆତଙ୍କ ଚଳେଇଛନ୍ତି ଗଜରାଜ। ତିନି ତିନି ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇସାରିଛି ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗ ହାତୀକୁ ଗୋହଡ଼ିବାରେ ବିଫଳ ହୋଇଛି, ଯାହାର ପ୍ରତିବାଦ ସ୍ୱରୂପ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ସାଧାରଣ ଜନତା। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ଶହ ଶହ ଲୋକ ଜନସାଧାରଣ ଆଜି ରାଜରାସ୍ତାରେ ଛିଡ଼ା ହେଇଛନ୍ତି, ଆନ୍ଦୋଳନ କରୁଛନ୍ତି ସେଇ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ। କିନ୍ତୁ ଏଠି ବନ ବିଭାଗ ସ୍ଥାଣୁ ପାଲଟିଛି। ତିନି ତିନୋଟି ଜୀବନ ଗଲା ପରେ ମଧ୍ୟ ଚେତୁ ନାହିଁ ବନ ବିଭାଗ, ଯାହାର ପ୍ରତିବାଦ ସ୍ୱରୂପ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏହି ଅଞ୍ଚଳର ସାଧାରଣ ଗରିବ ଜନସାଧାରଣ। ଏବଂ ଆମ ସାଙ୍ଗରେ ଅଛନ୍ତି ସେଇ ଆନ୍ଦୋଳନକାରୀମାନେ, ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କଠୁ ଜାଣିବା ଏଇ ଆନ୍ଦୋଳନ କିଭଳି ଭାବରେ ମୁଣ୍ଡ ଟେକିଛି। କ'ଣ କହିବେ ସାର୍?
ଦେଖନ୍ତୁ ସାର୍, ଅଞ୍ଚଳବାସୀଙ୍କ ସୁରକ୍ଷା ଆମର ହେଉଛି ପ୍ରଥମ ଦାବି। ଦେଖନ୍ତୁ, ଆଜକୁ ଦୀର୍ଘ ଦିନ ହେଲାଣି ଆମ ଅଞ୍ଚଳ ଏକ ହିଂସ୍ର ଦନ୍ତା ହାତୀଟି ସେ ଲୋକମାନଙ୍କୁ ମାରୁଛି। ଦୀର୍ଘ 3 ମାସ ମଧ୍ୟରେ ତିନି ତିନିଟି ଲୋକଙ୍କୁ ସେ ମାରି ସାରିଲେଣି ଏବଂ 10ରୁ ଉର୍ଦ୍ଧ୍ୱ ଗାଈକୁ ସେ ମାରି ସାରିଲାଣି। ଏ ବିଷୟରେ ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, କିନ୍ତୁ କୌଣସି ସରକାରୀ ଅଧିକାରୀ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ। ଆଜି ବି ସେଇ ହିଂସ୍ର ଦନ୍ତା ହାତୀ ଆଜି ଏଇ ପାହାଡ଼, କାଲି ସେଇ ପାହାଡ଼ ହେଇକି ଘୁରି ବୁଲୁଛି। ଲୋକମାନେ, ଆମର ଜନସାଧାରଣ ବର୍ତ୍ତମାନ ଆମେ ଭୟଭୀତ ଅବସ୍ଥାରେ ଆଜି ଆମେ ଅଛୁ। ବାହାରକୁ ବାହାରିବାକୁ ମଧ୍ୟ ଆମେ ଡରୁଛୁ ସାର୍। ରାତି ଅଧରେ ଯଦି ମେଡ଼ିକାଲର କିଛି ବି ଅସୁବିଧା ହୁଏ, ତେବେ କୌଣସି ଅଟୋ ଚାଳକ ଭାଇମାନେ ମଧ୍ୟ ଆସୁନାହାନ୍ତି। ଆମେ ମେଡ଼ିକାଲ ଯିବାକୁ ମଧ୍ୟ ଯାଇପାରୁନୁ। ତାର ପ୍ରତିବାଦରେ ଆଜି ଆମେ ଶହ ଶହ ଗ୍ରାମବାସୀ ରାଜରାସ୍ତାକୁ ଆଜି ଓହ୍ଲେଇ ଆମେ ଚାରି ଦଫା ଦାବିରେ ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ପ୍ରଦାନ କରିଛୁ।
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ ଯେ ଏଇ ଅଞ୍ଚଳ ଲୋକମାନେ ଗଜରାଜଙ୍କର ଭୟରେ ଆତଙ୍କିତ ଅଛନ୍ତି। ତିନି ତିନୋଟି ଜୀବନ ଯାଇସାରିଛି ଏବଂ ଅନେକ ଧନଜୀବନ ନଷ୍ଟ ହେଇଛି, ତଥାପି ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନି। ଆଉ ଜଣେ ଭାଇ ଅଛନ୍ତି ଆମର ଗଗନ ଭାଇ, ଯେ ସବୁବେଳେ ଆଗରେ ରୁହନ୍ତି। ଗଗନ ଭାଇ, କ'ଣ କହିବେ ଆପଣ?
ମୁଁ ତ ପ୍ରଥମେ କହିବାକୁ ଚାହେଁ, ଉଦୟଗିରିବାସୀଙ୍କୁ ସୁରକ୍ଷା ଦେବାରେ ସରକାର ପୁରା ବିଫଳ ହେଇଛି। କ'ଣ ମୁଁ କ'ଣ ପାଇଁ କହୁଛି କି, ୟା ପୂର୍ବରୁ ମଧ୍ୟ ଆମେ ଦାବି କରିଥିଲୁ ସରକାରଙ୍କୁ ଏ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ସେଥିପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି। ଏହାର ଅର୍ଥ ହେଉଛି ସରକାର ଉଦୟଗିରିବାସୀଙ୍କ ପ୍ରତି ଟୋଟାଲ ନିରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଆମେ ଦାବି କରୁଛୁ, ଯେତେ ଶୀଘ୍ର ଦନ୍ତା ହାତୀକୁ ହଟାନ୍ତୁ ଏବଂ ଉଦୟଗିରିବାସୀକୁ ସୁରକ୍ଷା ଦିଅନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ରାଇକିଆ ବ୍ଲକ, ଉଦୟଗିରି ବ୍ଲକ, ଟିକାବାଲି ବ୍ଲକର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଦାବି ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ।
ନିଶ୍ଚିତ ଭାବରେ ଯାହା ଆମେ କଥା ହେଉଥିଲୁ ଯେ ଇଏ ଦାବି ଆଜିର ନୁହଁ, ଇଏ ଦାବି ଦୀର୍ଘ 6 ମାସର ଦାବି। ଯେତେବେଳେ ଦନ୍ତା ଉତ୍ପାତ କରୁଛି, ଲୋକ ମରୁଛନ୍ତି, ସେଇ ଜାଗାରେ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ପ୍ରଶାସନ କିଛି କରିପାରୁନି ଏବଂ ଭୟଭୀତ ହୋଇ ଲୋକ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଇଏ ତାର ଫଳସ୍ୱରୂପ ଆଜି ଆନ୍ଦୋଳନ। ଜଣେ ମା ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବେ ମା, ଦନ୍ତା କିଭଳି ଉତ୍ପାତ କରୁଛି, କ'ଣ ଭୟଭୀତ ହେଇଛନ୍ତି ଆପଣମାନେ?
ଆଜ୍ଞା, ଆମେ ବନାଞ୍ଚଳ ଲୋକ। ଆମର କିଛି ମାନେ ସ୍କୁଲ ବାଡ଼ି ଦୂର ଦୂରରେ ଅଛି। ଆମ ପିଲାମାନେ ସ୍କୁଲ ବାଡ଼ି ଯିବା ପାଇଁ ବହୁତ ଭୟଭୀତ କରୁଛନ୍ତି। ତାପରେ କେଉଁ ମେଡ଼ିକାଲ ଯିବାକୁ ବି କେଉଁ ଅଟୋ ଭାଇମାନେ ଆସୁନାହାନ୍ତି। ରାତି ଅଧରେ କାହାର ଦେହ ଖରାପ ହେଇଗଲେ ବହୁତ ହଇରାଣ ହେବାକୁ ପଡ଼ୁଛି। ଏଥିପ୍ରତି ଫରେଷ୍ଟ ଡିପାର୍ଟମେଣ୍ଟ ଭାଇମାନଙ୍କୁ ବି ମୁଁ ବିରୁଦ୍ଧରେ କହୁନାହିଁ, ମୁଁ ମୋ ଇଏରୁ ଇସାରାରୁ କହୁଛି। କାହିଁକି ନା ସେମାନେ ଯେଉଁ ଆସିକିରି କିଛିଟା ସାହାଯ୍ୟ କରିବୁ ବୋଲି ଆସୁଛନ୍ତି, ଟର୍ଚ୍ଚ ମାରିକି ପୁଣି ସେ ଗାଁ ଭିତରକୁ ପଶାଇ ଦେଉଛନ୍ତି। ସେଇଟା ହେଲା କଥା। ସେ ଏଇଥିପାଇଁ ବୋଲି ଆମେ ବହୁତ ଭୟ ଭିତରେ ଅଛୁ, ବହୁତ ହଇରାଣ ହରକତରେ ଅଛୁ। ରାତି ଶୋଇପାରୁନୁ କି ଘର ବାରିରେ କିଛି ପନିପରିବା ଚାଷ ବି ରହିଲାନି। ଆମେ ଗରିବ ଲୋକକୁ ଫଳମୂଳଟା ଆଣିକିରି କୁଆଡ଼ୁ ଇଏ କରିକି ସିଝେଇକି ଖାଇବା ଲୋକ ଆମେ, ସେଇଟା ବି ଆମ ବାଡ଼ କିଡ଼ରେ କିଛି ରହିପାରୁନି, ସବୁ ନଷ୍ଟ କରିଦେଉଛି ଦନ୍ତା ହାତୀ। ସେଥିପ୍ରତି ଟିକେ ମୋହନ ମାଝୀ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏ ମିଡ଼ିଆ ମାଧ୍ୟମରେ ବି କହୁଛି, ଏ ହାତୀଟାକୁ ଯେମିତି ଅଲଗା ଜାଗାକୁ ନେବେ ଆଉ ଆମମାନଙ୍କୁ ସୁରକ୍ଷା ଦେବେ।
ନିଶ୍ଚିତ ଭାବରେ ମା ସାଙ୍ଗରେ ଆମେ ଯେଉଁ କଥା ହେଉଥିଲୁ, ତାଙ୍କର ଦାବି ରହିଛି ଯେ ଦନ୍ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଏବଂ ଯେଉଁ ଦନ୍ତା ଏଠି ଉତ୍ପାତ କରୁଛି, ଆପଣମାନେ ଯେ ସନ୍ଧ୍ୟା ହେଇଗଲେ ଏଇ ଅଞ୍ଚଳରେ ଗାଡ଼ି ମଟର ଚାଲୁନି। ଆପଣ ସବୁଠୁ ବଡ଼ କଥା ହେଲା, ଏଇ ଅଞ୍ଚଳର ଚାଷୀମାନେ ପନିପରିବା ଚାଷ କରନ୍ତି, ଚାଷ କରି ତାଙ୍କ ଜୀବିକା ନିର୍ବାହ କରନ୍ତି ଏବଂ ଏଇ ଦନ୍ତା ତାଙ୍କର ପନିପରିବା ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ଲାଗିଛି ଏବଂ ବନ ବିଭାଗ କିଛି ଶୁଣୁନି। ଆଜି ଯାହା ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ଯଦି ସରକାର ଏମାନଙ୍କର ଦାବିକୁ ନ ଶୁଣନ୍ତି, ତାହେଲେ ଏଇଟା କେବଳ ଉଦୟଗିରିରୁ ଆରମ୍ଭ ହେଇଛି, ଜିଲ୍ଲା ସାରା ଏ ନିଆଁ ଜଳିବ ଏବଂ ସେତେବେଳେ ସରକାର ଚେତିବେ ଏବଂ ସେଇଆ ରହିବ ଯେ ଦନ୍ତା ପାଇଁ ସାରା ଜିଲ୍ଲା ଆନ୍ଦୋଳନକୁ ଓହ୍ଲାଇବ। କନ୍ଧମାଳ ଜିଲ୍ଲା ଉଦୟଗିରିରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.